ଯେତିକି ଆପଏଣ୍ଟମେଣ୍ଟ ଏବେ ପର୍ଯ୍ୟନ୍ତ ଦେଇଛନ୍ତି, ସେ କମିଟମେଣ୍ଟ କ'ଣ କରିଥିଲେ? ସେ କମିଟମେଣ୍ଟ କରିଥିଲେ ଯେ ପ୍ରତ୍ୟେକ ବର୍ଷ 1.5 ଲକ୍ଷ ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେବେ। ଆପଣଙ୍କର ପ୍ରଥମ 2 ବର୍ଷରେ ସେ କେବଳ 65,000 ଏମ୍ପ୍ଲୟମେଣ୍ଟ କମ୍ପ୍ଲିଟ୍ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। 2 ବର୍ଷ ହେଇଗଲାଣି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି, ସେ ମୁଖ୍ୟମନ୍ତ୍ରୀଙ୍କର ଆସେମ୍ବଲି ଷ୍ଟାଟିଷ୍ଟିକ୍ସ କହୁଛି 39,505ଟି ଆପଣଙ୍କର ଆପଏଣ୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ହେଇଛି। ନ୍ୟାଚୁରାଲି ଏଇଟା ସିଦ୍ଧହସ୍ତ, ଏଇଟା ପ୍ରମାଣ କରୁଛି ଯେ ଏ ସରକାର ଯୁବକମାନଙ୍କ କ୍ଷେତ୍ରରେ ତାଙ୍କୁ ଫ୍ୟାସିଲିଟେସନ୍ ଯୋଗାଇବାରେ, ତାଙ୍କୁ ଚାକିରି ଯୋଗାଇବାରେ ଯାହା ପ୍ରତିଶ୍ରୁତି ଦେଇଥିଲା ସେଇଟା ମିଥ୍ୟା ପ୍ରତିଶ୍ରୁତି। ଯାହା କଥା କହିଥିଲା ସେ ତାକୁ କମ୍ପ୍ଲିଟ୍ କରିପାରି ନାହିଁ। ଏବଂ ସବୁଠାରୁ ଦୁଃଖ କଥା ଯେ ଜାଣିକିରି ଯେ ସେ ମିଛ କହୁଛନ୍ତି କାହିଁ।